ସଂକ୍ରମଣକୁ ରୋକିବା ପାଇଁ ମିଶନ ପଡ଼ିଆ ଗେଟ୍, ଚିଡ଼ିଆପୋଲ, ରାଣୀପାଟଣା ଛକ, ଜଳଧର ମହାନ୍ତି, ସୁଜୟ କୁମାର ପତି, ଶଶିକାନ୍ତ ଶିଅଳ, ବାସୁଦେବ ମିଶ୍ରଙ୍କ ନିକଟସ୍ଥ ରାସ୍ତା ଓ ଆପେଲ ଟାୱାର ମଧ୍ୟରେ ଅବସ୍ଥିତ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଅଞ୍ଚଳ ରୂପେ ଘୋଷଣା କରିଛନ୍ତି। ଏହି ଅଞ୍ଚଳରେ ସମସ୍ତ ଜନସାଧାରଣମାନଙ୍କୁ ବାହାରକୁ ନ ଯିବାକୁ ବାରଣ କରିବା ସହିତ ବାହାର ଲୋକଙ୍କୁ ଏହି ଅଞ୍ଚଳ ମଧ୍ୟରେ ପ୍ରବେଶକୁ ମଧ୍ୟ ନିଷେଧ କରାଯାଇଅଛି।
ବାଲେଶ୍ୱରରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଆକ୍ରାନ୍ତ ସହରର ନୀଳିଆବାଗ ଅଞ୍ଚଳର ବୋଲି ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାସହ ଏହି ଅଞ୍ଚଳ ସମେତ ତିନିଗୋଟି ୱାର୍ଡର ସମସ୍ତ ପ୍ରବେଶ ପଥ ସମେତ 9ଟି ପଏଣ୍ଟକୁ ପ୍ରଶାସନ ପକ୍ଷରୁ ସିଲ୍ କରି ଦିଆଯାଇଛି। ସେହିପରି ଲୋକମାନେ ବାହାରକୁ ନ ବାହାରି ଘରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଉଛି। ତେବେ ଲୋକଙ୍କୁ ଘରେ ଘରେ ସୁଲଭ ମୂଲ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ପୌରପାଳିକା ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି।
ଆମେ ସେ ଏରିଆକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଛୁ, ଡିକ୍ଲେୟାର କରିଛୁ। ଆଉ କିଛି ବାହାରକୁ ଲୋକକୁ ଯାଇପାରିବେନି, ଭିତରକୁ କେହି ଯାଇପାରିବେନି, ବାହାରକୁ ଏଣ୍ଟ୍ରି କାହାକୁ, ଓନ୍ଲି ଏକ୍ସେପ୍ଟ ଅଥରାଇଜ୍ ପର୍ସନ୍, ବାହାରୁ ବି କେହି ଯାଇପାରିବେନି। ଆଉ ଏରିଆକୁ ଆମେ ବର୍ତ୍ତମାନ ସାନିଟାଇଜ୍ କରିବୁ ଆଉ ଭେଜିଟେବୁଲ୍ସ, ଗ୍ରସରୀ, ମେଡ଼ିସିନ ପଠାଇବାର ବ୍ୟବସ୍ଥା କରିବୁ। 9ଟା ପଏଣ୍ଟରେ ଆମେ ସିଲ୍ କରିଛୁ। ସବୁ ଏରିଆ ଅଛି, ମାନେ ମେଣ୍ଟେନ୍ କରୁଛନ୍ତି। ଲକଡାଉନ୍ ପିରିୟଡ଼ରେ ଯାହା ମେଣ୍ଟେନ୍ କରିବା କଥା କରୁଛନ୍ତି। ଏଇଟା ସ୍ପେଶାଲ୍ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଗଲା। ବର୍ତ୍ତମାନ ନିଶ୍ଚିତ ଭାବେ ମୁଁ ତ କହିବି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।
ଶନିବାର ଦିନ କରୋନା ପଜିଟିଭ୍ ଜଣାପଡ଼ିବା ପରେ ପ୍ରଶାସନ ସଜାଗ ହୋଇ ଉଠିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋର କୁମାର, ଏଡିଏମ୍ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବାନାର୍ଜୀ ପ୍ରସାଦ ଛୋଟରାୟ ପ୍ରମୁଖ ସିଲ୍ ପଏଣ୍ଟ ପରିଦର୍ଶନ କରିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଜୀବାଣୁମୁକ୍ତ କରାଯାଉଛି। 7 ଦିନ ପର୍ଯ୍ୟନ୍ତ ଘୋଷିତ କଣ୍ଟେନମେଣ୍ଟ ଅଞ୍ଚଳ ସିଲ୍ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ନୀଳିଆବାଗ ଏରିଆରେ ଯେଉଁ ଆମର ଯେମିତି ଆକ୍ରାନ୍ତ ବ୍ୟକ୍ତି ବିଶେଷ ଯିଏ, ଯେହେତୁ ଏଇ ଏରିଆ ଲୋକ, ଯେ ଏରିଆଟା ପାଖାପାଖି ଆପଣଙ୍କର ଦୁଇ ତିନିଟା ୱାର୍ଡ଼ର ସମଷ୍ଟିରେ ଏଇ ଯେଉଁ ଏରିଆଟା ରହିଛି, 3 କିଲୋମିଟର ରେଡ଼ିୟସ୍ ଭିତରେ ହେବା କଥା। ଆପଣ ଜାଣିଛନ୍ତି ଆପଣଙ୍କର ମାନେ କ'ଣ କଣ୍ଟେନମେଣ୍ଟ ଜୋନ୍। ସେଥିରେ ମାନେ କଲେକ୍ଟର, ଏସ୍ପି ସାର୍ ଯେଉଁ ଆସିକି ଯେଉଁ ଡିସାଇଡ଼୍ କରିକି ଲୋକାଲ୍ ସିଚୁଏସନ୍ ଦେଖିକି ଯେତିକି ଏରିଆ ଆମେ ସିଲ୍ କରିଛୁ, ସେ ଏରିଆର ସବୁ ହାଉସ୍ ହୋଲ୍ଡକୁ ଆମେ ଯାଇକି ନିଜେ ସର୍ଭେ କରିବୁ। ଯେଉଁ ଆମ ହେଲ୍ଥ ୱାର୍କର ମାନେ ସବୁ ଯାଉଛନ୍ତି, ସବୁ ଲୋକମାନଙ୍କର କଥାବାର୍ତ୍ତା ବୁଝିକି ଦେଖିବେ, ତାଙ୍କର ହେଲ୍ଥ କଣ୍ଡିସନଟା ଟିକେ ନଜର ପଡ଼ିଯିବ। ଫିଜିକାଲି ଦେଖିଲେ କାହାର ଯଦି କିଛି କ'ଣ ଅସୁବିଧା ଥିବ କି କ'ଣ ଥିବ, ତ ଅଟୋମେଟିକାଲି ଆମେ ତାଙ୍କର ସ୍ୱାବ୍ ଟେଷ୍ଟ କରିବୁ। ଆମେ କହିବୁ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କୁ ସ୍ୱାବ୍ ଟେଷ୍ଟ କରି ଇମିଡ଼ିଏଟଲି ପଠାଯିବ। କାଳେ ଏଠି କିଛି ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ଯଦି କିଛି ଆଫେକ୍ଟେଡ଼ ହେଇଥିବେ, ତାଙ୍କୁ ଇମିଡ଼ିଏଟଲି ରୋକାଯାଇପାରିବ। ଆଉ ଏଇ ଯେଉଁ ସିଲ୍ କରାହେଇଛି, ତାର କାରଣଟା ହେଉଛି ଯେ ଏମାନେ ଯଦି କେହି ଆଫେକ୍ଟେଡ଼ ଥିବେ ଆକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ, ସେମାନେ ଯେମିତି ଆମ ସାଙ୍ଗରେ ଆଉ ବାଲେଶ୍ୱରବାସୀଙ୍କ ସାଙ୍ଗରେ ମିଶି ପାରିବେ ନାହିଁ ଏବଂ ତାଙ୍କର ଟେଷ୍ଟିଂ ସରିଲା ପରେ ଯଦି ନେଗେଟିଭ୍ ହେଲା, ତାହେଲେ ଆଉ କିଛି ଅସୁବିଧା ରହିବ ନାହିଁ। ସେଥିପାଇଁ ଏଇ ଯେଉଁ କେତେ ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରହିବ, ତା ଡିପେଣ୍ଡସ୍ ଅନ୍ କେତେ ସ୍ୱାବ୍ କଲେକ୍ସନ୍ ରିପୋର୍ଟଟା କ'ଣ ହେଉଛି। ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ରେ କଲେକ୍ଟର ସାର୍ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ମାନେ ବନ୍ଦ କରିଛନ୍ତି। ତ 7 ଦିନ ଭିତରେ ଆମେ ଜାଣିଲେ, ତା 2 ଦିନ ଭିତରେ କି 3 ଦିନ ଭିତରେ ଜାଣିଲେ ଯେ ଏଥର ଯେତେ ସବୁ କେସ୍ ଅଛି, ସବୁ ନେଗେଟିଭ୍ କେସ୍ ଅଛି ଏବଂ କିଛି ଅସୁବିଧା ନାହିଁ, ତାହେଲେ ତାକୁ ଲିଫ୍ଟ ବି କରିଦେଇ ପାରନ୍ତି। କିମ୍ବା ଯଦି ଜାଣିଲେ ଯେ ଏଠି ବହୁତ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଏଇ ଯେଉଁ ପିରିୟଡ଼ଟା ମଧ୍ୟ କଲେକ୍ଟର ସାର୍ ଇନକ୍ରିଜ୍ କରିପାରନ୍ତି। ଆମର ସେ ଯେଉଁ ଡାକ୍ତର ଅନ୍ତର୍ଯାମୀ ମିଶ୍ର, ସିଏ ଦାୟିତ୍ୱରେ ଅଛନ୍ତି। ସିଡିଏମ୍ ବି ନିଜେ ଅଛନ୍ତି। ସିଡିଏମ୍ ସ୍ୱାବ୍ କଲେକ୍ସନ୍ ଗୋଟେ ଟିମ୍ ନେଇଛନ୍ତି, ଯେଉଁମାନେ ତାଙ୍କ କ୍ଲୋଜ୍ କଣ୍ଟାକ୍ଟ ଯେଉଁମାନେ ଆସୁଛନ୍ତି, ସେମାନଙ୍କ କତିରୁ ନେବେ। ଆଉ ଅନ୍ୟ ଆଶା କରି କେଉଁ କେଉଁ ଜାଗାକୁ କେମିତି ବ୍ଲକ୍ ୱାଇଜ୍ ଯିବେ, 50 50 ଘର ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ। ଯାହାଫଳରେ କି ଆମେ ଚେଷ୍ଟା କରୁଛୁ ଆଜି ଦିନ ଭିତରେ ଏଇଟା ସାରିଦେବା ପାଇଁ।
ସେହିପରି କରୋନା ଆକ୍ରାନ୍ତ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍କୁ ନେଇ 12ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ 50ଟି ଲେଖାଏଁ ଘର ଯାଇ ସର୍ଭେ କରିଛନ୍ତି। ସମୁଦାୟ 600 ପରିବାରର 5000 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଜଣେ ହେଲେ ଲୋକଙ୍କ ଦେହରେ କରୋନା ଲକ୍ଷଣ ନଥିବା ଜଣାପଡ଼ିଛି। ଏହାଛଡ଼ା କୌଣସି ବ୍ୟକ୍ତି ଅସୁସ୍ଥ ହେଲେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ପଜିଟିଭ୍ କେସ୍, ତା ସାଙ୍ଗରେ କେଉଁ କେଉଁ ଲୋକ ଟଚ୍ରେ ଅଛନ୍ତି, ତ ତାର ସବୁ ହିଷ୍ଟ୍ରିଟା ଆମେ ତାଙ୍କୁ ସମସ୍ତଙ୍କ ତାଙ୍କ ଯେତେ ପାଖାପାଖି ପରିବାର ସମସ୍ତଙ୍କ ତାଙ୍କ ହିଷ୍ଟ୍ରିଟା ଆମେ ନେଉଛୁ।
ଆମେ ଜାଣିବୁ କିଏ କିଏ ତା ସାଙ୍ଗରେ ଅଛି। ତାପରେ ଘରର କାହାର ଯେଉଁ ଯେଉଁ ଘରରେ କ'ଣ କାହାର ସିମ୍ପଟମ୍ କ'ଣ ଅଛି, ଯଦି ଆମେ ତାଙ୍କର ସିମ୍ପଟମ୍ ନେଇ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କ ଘର ସମସ୍ତଙ୍କର ଫର୍ମ ଫିଲ୍ଅପ୍ ହେବ, ସମସ୍ତଙ୍କ ନାଁ, ତାଙ୍କର କ'ଣ କ'ଣ ଡିଜିଜ୍ ଅଛି ସେଗୁଡ଼ାକ ଫିଲ୍ଅପ୍ ହେବ। ଲେଖି ଲେଖି ଆମେ ତାଙ୍କୁ ଯଦି ଯାହାର ବାହାରିବ ତାଙ୍କୁ ମାନେ ସନ୍ଦେହ କରିବା, ତାଙ୍କୁ ଆମେ ଫର୍ମରେ ଫିଲ୍ଅପ୍ କରିବା।
ଆମର ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ଦିଦିମାନଙ୍କୁ ନେଇକରି ଏବଂ ଜଣେ ଜଣେ ଡାକ୍ତରଙ୍କୁ ନେଇ ଗୋଟେ ଟିମ୍ରେ ଆମେ ବର୍ତ୍ତମାନ ସର୍ଭେ କରିବାକୁ ଯାଉଛୁ। ସେଇ ଏରିଆରେ କାହାର କାଶ, ଜ୍ୱର କି ଥଣ୍ଡା ହେଉଛି କି, ଅନ୍ୟ କେଉଁ ବ୍ୟକ୍ତିମାନେ ସେ ଲୋକ ସହିତ ମିଶିଛନ୍ତି ନା ମିଳାମିଶା କରିଛନ୍ତି ନା ନାହିଁ, ଏବଂ ସେ ପରିବାରର କୌଣସି ଲୋକ ଜ୍ୱର, କାଶ କି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇଛି। ବର୍ତ୍ତମାନ ଆମେ 12ଟା ଟିମ୍ କରୁଛୁ। ପ୍ରତ୍ୟେକ ଟିମ୍ 50ଟା ଲେଖା ତାଙ୍କୁ ଦେଇଛୁ। ଗୋଟେ ଦିନରେ 50ଟା ଘର ସର୍ଭେ କରିବେ। ସେ ଆମକୁ ଖବର ଦେଲେ ଆମ ଆମ୍ବୁଲାନ୍ସ ତାଙ୍କୁ ଟେକଅପ୍ କରିବ। ତେଣୁ ସେମାନେ ମନକୁ ମନ ଯାଇପାରିବେନି। They will inform us, will send ambulance. ବାହାର ଲୋକ ତା ଭିତରୁ କେହି ଯିବେନି କି ବାହାର ଲୋକ କେହି ବାହାରିବେନି। ଯାହା ତାଙ୍କ ଦରକାର, they will tell us and will comply.
Lockdown କଟକଣା ବଳବତ୍ତର ଥିବା ବେଳେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହ ଲୋକଙ୍କୁ ଘରେ ରହିବା, ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିବା ଏବଂ ସର୍ବଦା ମାସ୍କ ବ୍ୟବହାର କରିବା ସହ ଲକଡାଉନ କଟକଣାକୁ ପାଳନ କରିବା ଲାଗି ପରାମର୍ଶ ଦିଆଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।